Welcome, welcome my son. ମୁଁ ଜାଣିଥିଲି ପ୍ରଶାନ୍ତ ରାୟ ଚୌଧୁରୀର ପୁଅ ନିଶ୍ଚୟ ସ୍କୋର କରିବ। ଭଗବାନ କରନ୍ତୁ ତୁ ଆହୁରି ଆହୁରି ଉପରକୁ ଯା।
ବାପା, ଆପଣ ମୋ ପାଇଁ ଭଗବାନଙ୍କଠୁ ବେଶୀ ବଡ଼। କ୍ୟାମ୍ପସ ସିଲେକ୍ସନ ପାଇଁ 500 ଜଣ ପିଲା interview.
And you have become topper. I know, my son, you will do it. ଆ, ତୋ ସାଙ୍ଗେ ଟିକେ କଥା ଥିଲା, ବସ୍। କଣ କହୁଥିଲେ? ହଁ, ମାଳତୀପୁରରେ ଆମର ଯୋଉ ଜମିବାଡି ଅଛି, ଆମେ ତ କେହି ଦେଖା ଚାହାଁ କରିପାରୁନେ। ମୁଁ ଭାବୁଥିଲି ତାକୁ ବିକ୍ରି କରିଦେବା, ପାର୍ଟି ବି ଯୋଗାଡ଼ ହେଇ ସାରିଲାଣି।
ବାପା, ସେଇଟା ପରା ଅଜା ମାଙ୍କୁ ଦେଇଥିଲେ।
ତୋ ମା ଚାଲିଗଲା ପରେ ସେଇଟା ମୁଁ ତୋ ନାଁରେ ରେଜିଷ୍ଟ୍ରେସନ କରିଦେଇଛି। ଶୁଣ, ତୋର କିଛି କରିବାର ନାହିଁ। ଚାବି ନେଇକି ଯିବୁ ସେଠି, ପାର୍ଟି ସାଙ୍ଗରେ ରେଜିଷ୍ଟ୍ରେସନଟା କରିଦେବୁ ଆଉ ଚେକ୍ଟା ନେଇ ଚାଲି ଆସିବୁ।
ଓକେ।
ମୁଁ ତାହେଲେ ପଦଙ୍କୁ ଫୋନ କରି କହିଦଉଛି, ସିଏ କାଗଜପତ୍ର ସବୁ ରେଡି କରିଦେଇଥିବେ।
ଠିକ ଅଛି।
ତ କାଲି ସକାଳୁ ବାହାରି ଯା।
ହଁ ବାପା। ବାପା, ଗୋଟେ ମିନିଟ୍। ହ୍ୟାଲୋ। ବାପା, ମୁଁ ଟିକେ ବାହାରୁ ଆସୁଛି।
କଣ ଭାବି ବୋହୂର ଡାକରା ଆସିଗଲା? ଆଚ୍ଛା, ସେ ଝିଅଟା ନା ବୋଧେ ପ୍ରାଚୀ। ଶୁଣ, ସେଠି ଯଦି ଫାଇନାଲ ତାହେଲେ କହିଦେ, ମୁଁ ସେଇ ହିସାବରେ ଆଗେଇବି, ନହେଲେ ଫେର।
ନାଇଁ, ହଁ।